ବିଜୁ ଜନତା ଦଳ ମୂଳରୁ କହିଥିଲା।
ବିଜୁ ଜନତା ଦଳ କହିନଥିଲା, ବିଜୁ ଜନତା ଦଳର ସରକାର କହିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଖୁସି ଏତିକି ଯେ ନୂଆ ସରକାର ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି। ନିଷ୍ପତ୍ତି ବିଜେଡ଼ିର, ନିଷ୍ପତ୍ତି ନବୀନ ବାବୁଙ୍କର ଦିଗ୍ଦର୍ଶନରେ ଚାଲୁଛି ବିଜୁ ଜନତା ଦଳ।
ସାର୍, ବାଚସ୍ପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିଛନ୍ତି, ଆପଣଙ୍କର କ'ଣ ମତ? ବିଜୁ ଜନତା ଦଳ ଯେହେତୁ ମୁଖ୍ୟ ବିରୋଧୀ ହିସାବରେ ରହିବ ସାର୍?
ନା, ସେ ତ ବର୍ତ୍ତମାନ ସେ ଅଧ୍ୟାୟ ଶେଷ। ସେ ବର୍ତ୍ତମାନ ଅଘୋଷିତ ମାନେ ବାଚସ୍ପତି। ସମୟ ଗଡ଼ି ଯାଇଛି। ବିଜୁ ଜନତା ଦଳର ନିଷ୍ପତ୍ତି ନଥିଲା ପ୍ରତିଯୋଗିତା କରିବା ପାଇଁ, ତେଣୁ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଇଛନ୍ତି। ଘୋଷଣା ହେଇନାହିଁ, ଅଘୋଷିତ।
ସାର୍, କ'ଣ ଆଶା କରିବେ ନୂଆ ବାଚସ୍ପତିଙ୍କ ଠାରୁ?
ଆଶା କରିବୁ ସେ ନିରପେକ୍ଷତାର ସହ ଗୃହ ପରିଚାଳନା କରିବେ ଏବଂ ଆମେ ଆଶାବାଦୀ, ସେ ଜଣେ ଅଭିଜ୍ଞ, ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଗୃହ ପରିଚାଳନା କରିବାରେ ସେ ତାଙ୍କୁ ସାହାଯ୍ୟ କରିବ ତାଙ୍କର ଅଭିଜ୍ଞତା।
Okay sir.
ରତ୍ନଭଣ୍ଡାର ଖୋଲିବାରେ କ'ଣ?